Jay Jagannath, welcome to our channel. ତ ଆମେ
ପୁରା ଠିକ୍ ଠାକ୍ଲି ପାଣି ମିଳୁଛି ତ, ସେଟା ସେ ପଚାରୁଛି।
ଏଠି ଆକ୍ଚୁଆଲି ଆମେ ଯେଉଁ ଆଉ ଗୋଟେ ଗାଁକୁ ଆସିଛୁ, ତ ସେଠି ଯେହେତୁ ସେମାନେ ଡକୁମେଣ୍ଟ ସବୁ ଦେବେ, ତ ସେମାନେ ବି ପଚାରୁଛନ୍ତି କି କେଉଁଥିପାଇଁ ଏସବୁ ଜିନିଷ, ତ ତାଙ୍କୁ ସବୁ ମାନେ ବୁଝିବା ପାଇଁ ପଡ଼ୁଛି।
ତାପରେ ତାଙ୍କର ଦରକାର କ'ଣ, ତିନିଟା ନିଡ୍ ପଚାରୁଛି। ଆମେ ମେନଲି ଏମ୍ପ୍ଲୟମେଣ୍ଟ ପକାଇ ଦେଉଛୁ ଆଉ ସୋଲାର, ଦୁଇଟା ଜିନିଷ ସମସ୍ତଙ୍କର କମ୍ପଲସରି ପକା ହେଉଛି। ତା ଛଡ଼ା ଯେଉଁ ଗାଁରେ ପାଣି ଅସୁବିଧା, ସେଠି ଆମେ ଡ୍ରିଙ୍କିଂ ୱାଟର ବି ପକାଇ ଦେଉଛୁ।
ତ ଏଠି ବସିକି ବୁଝଉଛୁ, ତାପରେ ସର୍ଭେ ଷ୍ଟାର୍ଟ କରିବୁ।
ତାପରେ ଆସିଲା ଏଇଠି ପଟ୍ଟା ଦରକାର ହେଉଛି ସେକ୍ସନ ଡିରେ ଲ୍ୟାଣ୍ଡ ହୋଲ୍ଡିଂ ପାଟର୍ନ, ଯେ ଯେଉଁ ଲୋକର ଆମେ ସର୍ଭେ କରୁଛୁ ତାର ନିଜର ଜମି ଅଛି କି ନାହିଁ, କେତେ ଅଛି। ଯଦି ଘରବାରି ପଟ୍ଟା ଅଛି, ତାର ଘରବାରି ଜମି ଅଛି, ତାହେଲେ ତାର ପଟ୍ଟା ଅଛି କି ନାହିଁ ତା ପାଖରେ। ଚାଷ ଜମି କେତେ ଅଛି, ଯଦି ଚାଷ ଜମି ଅଛି ତାର ପଟ୍ଟା ଅଛି କି ନାହିଁ ତା ଉପରେ। ତାର ଲ୍ୟାଣ୍ଡ, ଏଫଆରଏ ଲ୍ୟାଣ୍ଡ କହିଲେ ଜଙ୍ଗଲ ଜମି ଯେଉଁ ପଟ୍ଟାଟା, ସେଇଟାକୁ ଏଫଆରଏ ଲ୍ୟାଣ୍ଡ କୁହନ୍ତି। ଜଙ୍ଗଲ ଜମି ତାର ଅଛି କି ନାହିଁ, ଆଉ ଯଦି ବି ଅଛି ସେ ଜଙ୍ଗଲ ଜମି ଚାଷ କରିଥିଲା କି, ଯଦି କରିଥିଲା କେତେ ଜମି କରିଥିଲା, କେତେ ଧାନ ପାଇଥିଲା, କେତେ ବିକିଲା, କେତେ ଖାଇଲା। ତା ଛଡ଼ା ଆଉ କ'ଣ କ'ଣ ସେ ଚାଷ କରେ। ତାପରେ ତାର ଘରେ ଟିଭି ଅଛି ନା ନାହିଁ, ଫ୍ୟାନ୍ ଅଛି ନା ନାହିଁ, ରେଡ଼ିଓ ଅଛି ନା ନାହିଁ, ବାଇକ୍ ଅଛି ନା ନାହିଁ, ତିନି ଚକିଆ ଅଛି ନା ନାହିଁ, କାର୍ ଅଛି ନା ନାହିଁ, ସାଇକେଲ ଅଛି ନା ନାହିଁ।
ତ ଆମର ପ୍ରାୟ ସର୍ଭେ ସରିଗଲାଣି, ଆଉ ଅଳ୍ପ କିଛି ଅଛି ଯେଉଁଟାକି ଲିଜା ସେପଟେ କରୁଛି। ଆଉ ଏଇଠି ଦେଖନ୍ତୁ ଢିଙ୍କି, ମାଉସୀମାନେ ସବୁ ବସିକି ଢିଙ୍କିରେ ସବୁ ଚାଉଳ ଗୁଣ୍ଡ କରୁଛନ୍ତି। ବହୁତ ଦିନ ପରେ ଢିଙ୍କିର ଆବାଜ ମୁଁ ଶୁଣିଲି, କ'ଣ ଆବାଜଟା ହେଉଛି, ଆସିକି ଦେଖିଲା ବେଳକୁ ଢିଙ୍କିରେ ସେମାନେ ଚାଉଳ ଗୁଣ୍ଡ କରୁଥିଲେ।
ହାତରେ ବାଜିବନି ଗୋ।
ତ ଏବେ ବି ଦେଖନ୍ତୁ ଗାଁ ମାନଙ୍କରେ ଆମର ଢିଙ୍କି ୟୁଜ୍ ହେଉଛି। ଆଉ ଏଇଠି ଦେଖନ୍ତୁ ସେମାନେ କ'ଣ କରୁଛନ୍ତି ଭାବନ୍ତୁ। ଏଇଠି ସେମାନେ କୁରକୁଟି ଗୁଡ଼ା ଗଛରେ ଚାଲୁଛନ୍ତି, ସେ କୁରକୁଟି ଗୁଡ଼ାକୁ ଧରି ଧରି ଖାଇ ଦେଉଛନ୍ତି।
ଗ୍ରୁପରେ ମିଶୁଛନ୍ତି।
ହଁ ଗାବେ ତଳେ। ଏଇଠି ଦେଖନ୍ତୁ।
ଖାଇଦେ ଗୋଟେ, ଫଟୋ କାଟୁନି, ଖାଇଦେ ଗୋଟେ। ଧରି ପାରିନି।
ଦେଖନ୍ତୁ କୁରକୁଟି।
ର ଖାଇବେ, ଖାଇଦେବେ ଗୋଟେ ଧରି ଖାଇଦେବେ। ସେ କୁକୁରଟା ପକାଇଦେବେ।
ଖାଇଦେ।
ଏବେ ଟାଇମ୍ ଆସିଗଲାଣି ସନ୍ଧ୍ୟା 5ଟା। ଆକ୍ଚୁଆଲି ତ ସର୍ଭେ ସରୁ ସରୁ 5ଟା ବାଜିଗଲା। ଆଜି ଜଲ୍ଦି ହିଁ ସାରିଦେଲୁ ଟିକେ, କ'ଣ ପାଇଁ ଆମକୁ ତେଲ ପାଇଁ, ପେଟ୍ରୋଲ ପାଇଁ ଯିବାର ଥିଲା ଧାନଗଦୀ। ସେଠି ଧାନଗଦୀ ହେଉଛି 15 କିଲୋମିଟର। ତ ଆମେ ଯାଇକି ଫେରିଲା ବେଳକୁ ପୁରା ସନ୍ଧ୍ୟା ହେଇଯିବ। ତ ଆମେ ଏବେ ଧାନଗଦୀ ଯାଉଛୁ ପେଟ୍ରୋଲ ପାଇଁ। ଆକ୍ଚୁଆଲି ଗାଡ଼ିରେ ପେଟ୍ରୋଲ ବହୁତ କମ୍ ଅଛି, ଆଉ ଏଠୁ ତେଲ ଟାଙ୍କି ବହୁତ ଦୂର ନା, ତ ସବୁବେଳେ ପେଟ୍ରୋଲ ଆଣିକି ଘରେ ଷ୍ଟକ୍ କରିକି ରଖିବା ପାଇଁ ପଡ଼େ ଗାଁ ଗୁଡ଼ାକୁ ଯିବା ପାଇଁ। ତ ଆମେ ଏବେ ଯାଉଛୁ ଧାନଗଦୀ ପେଟ୍ରୋଲ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଓହୋ, କି ଥଣ୍ଡା ଲାଗୁଛି ଆଜି! ପୁଣି ପାଗ ଟିକେ ମେଘୁଆ କରୁଛି, ଥଣ୍ଡା ଲାଗୁଛି। କିନ୍ତୁ ଏବେ ଯାଉ, ପେଟ୍ରୋଲ ନେଇକି ଆସୁ, ସନ୍ଧ୍ୟା ହେଇଯିବ। ଆମେ ଆପଣଙ୍କୁ ଦେଖାଉଛୁ ପେଟ୍ରୋଲ ଆଣିବୁ। ଏଇଟା ଦେଖନ୍ତୁ ଧାନଗଦୀ। ଧାନଗଦୀ ଆମେ ପହଞ୍ଚିଗଲୁ। ଏଇଠୁ ଏପଟେ ଆମ ଗାଁ ଆଉ ଏପଟେ ହେଉଛି ଖଣ୍ଡାଧାର। ଆମ ଗାଁ ପଟେ ବି ଆକ୍ଚୁଆଲି ରାସ୍ତା ଅଛି, ଏପଟେ ଗଲେ ଟିକେ 5-6 କିଲୋମିଟର ସର୍ଟକଟ୍ ପଡ଼େ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ତେଲ ଟାଙ୍କିରେ। ହାୟ ରାମ, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଆମକୁ ରିଟର୍ନ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ତେଲ ଷ୍ଟକ୍ ନହେଲେ ପୁଣି ହଇରାଣ ହେବା ପାଇଁ ପଡ଼ିବ ନା, ସେଥିପାଇଁ ନେଇଯାଉ।